ବଜ୍ରାଘାତରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ପୋଡିଗଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଳବୈଶାଖୀ ଯୋଗୁଁ ବର୍ଷା ସାଙ୍ଗକୁ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଯୋଗୁଁ ମାର୍କୋଣା ପଞ୍ଚାୟତର ଅନନ୍ତପୁର ଗ୍ରାମର ଭାସ୍କର ଜେନାଙ୍କ ଘର ନିଆଁ ଲାଗି 5 ବଖରା ଭସ୍ମୀଭୂତ ହୋଇଯାଇଛି। ଗ୍ରାମବାସୀ ନିଆଁ ଦେଖି ଚିତ୍କାର ଛାଡ଼ିବାରୁ ଭାସ୍କରଙ୍କ ପରିବାର ଜୀବନ ବିକଳରେ ଘର ବାହାରକୁ ଚାଲି ଆସିଥିଲେ। ଗ୍ରାମବାସୀମାନେ ବହୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ନିଆଁ ଅଣାୟତ୍ତ ହୋଇ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସିମୁଳିଆ ଯୁବ ବିଜେପି ନେତା ନୀଳମାଧବ ପଣ୍ଡା ଓ ବହୁ ବିଜେପି କର୍ମୀ ଘଟଣାସ୍ଥଳରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ ସରକାରୀ ସାହାଯ୍ୟ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସେଇ ଅନୁସାରେ ଆପଣ ଦରଦୀ ବନ୍ଧୁ ହେଇକି ଲାଗିବେ। ଏ ଲୋକର ସାହାଯ୍ୟ ସହଯୋଗ ଆପଣ କରିବେ। ଏ ଲୋକଟାର ଅବସ୍ଥା ପୁରା ଖରାପ। ଏ ରହିବା ବ୍ୟବସ୍ଥା ନାହିଁ। ଆଜ୍ଞା।